ଦେଶ ଓ ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ଉଗ୍ର ରୂପ ଧାରଣ କରିଛି। ସହରଠାରୁ ଗ୍ରାମାଞ୍ଚଳ ସବୁଠି କରୋନାର ପ୍ରକୋପ, ଯାହାଫଳରେ ଗ୍ରାମାଞ୍ଚଳରେ ଲୋକେ ଭୋକ ଉପାସରେ ରହୁଛନ୍ତି। ଏହି ପରିପ୍ରେକ୍ଷୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜିବ ଗାନ୍ଧିଙ୍କ ପୁଣ୍ୟତିଥିକୁ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ କରୋନା ରୋଗୀଙ୍କୁ ସେବା ଓ ସହାୟତା କରିବା ନିମନ୍ତେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ ଏଠାରେ ଏହି ଦିବସକୁ ସେବା ଦିବସ ଭାବେ ଗ୍ରହଣ କରି ଚନ୍ଦାହାଣ୍ଡି ବ୍ଲକର ଅନ୍ୟତମ କରୋନା ପ୍ରବଣ ଗ୍ରାମ ଜମାଦାରପଡ଼ାଠାରେ ଥିବା କରୋନା ରୋଗୀ ଓ ତାଙ୍କ ପରିବାର ବର୍ଗଙ୍କ ମଧ୍ୟରେ ରନ୍ଧା ଖାଦ୍ୟ ବଣ୍ଟନ ସହ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିବା ସହ କରୋନା ରୋଗର ମୁକାବିଲା ଓ ଏ ସମ୍ପର୍କରେ ସଚେତନତା କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସମ୍ପାଦକ ହେମରାଜ ବାଗ, ବ୍ଲକ ସଭାପତି ଡମ୍ବରୁ ହରିନା, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ହୁମେଶ ହଂସା, ମୁକେଶ ହରିନା, ଲକ୍ଷ୍ମଣ ଜଗତ, ଗଦାଧର ହରିନା, କ୍ଷୀର ସିନ୍ଧୁ ହରିଣ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱକୁ ବିତ୍ପାତ କରିଛି। ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ବଢ଼ି ଚାଲିଛି। ଏ ପରିପ୍ରେକ୍ଷୀରେ ଆମ ପ୍ରିୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଓଡ଼ିଶା ବ୍ୟାପୀ ରାଜିବ ଗାନ୍ଧିଙ୍କ ପୁଣ୍ୟତିଥିରେ ଓଡ଼ିଶା ବ୍ୟାପୀ କରୋନା ରୋଗୀ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏ ଅବସରରେ ଆମେ ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ ମଧ୍ୟ ବିଭିନ୍ନ କରୋନା ସଂକ୍ରମିତ ଗ୍ରାମକୁ ଯାଇକରି ରୋଗୀମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଖାଦ୍ୟ ବଣ୍ଟନ କରିକି କିଭଳି ଭାବରେ ସେମାନେ କରୋନାର ସଚେତନତା ହେଇପାରିବେ, ସେମାନଙ୍କ ମଧ୍ୟରେ କିଭଳି ଭାବରେ ସତର୍କତା ରହିବ, ସେ ନେଇ ଆମେ ସଚେତନତା କରିବା ସହ ସେ ପରିବାରକୁ ଭେଟିକି ତାଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଛୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।